ତୈଳଦର ପ୍ରତ୍ୟାହାର ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ, ଯାହାକି ବର୍ତ୍ତମାନ ଦେଶରେ ହୁ ହୁ ହୋଇ ତୈଳଦର ବଢ଼ିବାରେ ଲାଗିଛି। ତେଣୁ ଲଗାତାର ତୈଳଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସର ନେତୃବୃନ୍ଦ ଓ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଜିଲ୍ଲା କଂଗ୍ରେସ ପକ୍ଷରୁ ତୈଳ ଦରଦାମ ବୃଦ୍ଧି ପ୍ରତ୍ୟାହାର ଦାବି କରି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। ଅନ୍ୟପଟେ କେନ୍ଦ୍ର ଓ ରାଜ୍ୟ ସରକାର ତୈଳ ଦରକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା କଂଗ୍ରେସର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିବା ସହ ତୁରନ୍ତ ଦରଦାମକୁ କମ୍ କରିବା ପାଇଁ ଦାବି କରିଛନ୍ତି। ତେଣୁ ଅତିରିକ୍ତ ଜିଲ୍ଲାପାଳ ଦେବେନ ପ୍ରଧାନଙ୍କ ମାଧ୍ୟମରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କଂଗ୍ରେସ ସରକାର କେନ୍ଦ୍ରରେ ଥିଲାବେଳେ ଅଣଶୋଧିତ ତେଲ ବ୍ୟାରେଲ ପିଛା $110 ଥିଲା। ବର୍ତ୍ତମାନ ଅଣଶୋଧିତ ତେଲ ବ୍ୟାରେଲ ପିଛା ମାତ୍ର $38 ଅଛି। କଂଗ୍ରେସ ସରକାର ସମୟ ଥିଲାବେଳେ ଡିଜେଲ ପେଟ୍ରୋଲ 50 ଟଙ୍କାଠୁ ଉର୍ଦ୍ଧ୍ୱ ହେଇନଥିଲା, 50 ଟଙ୍କା ଭିତରେ ଥିଲା। ଆଜି ବର୍ତ୍ତମାନ 80 ଟଙ୍କାରେ ଛୁଇଁଲାଣି। ଅନେକ ଜାଗାରେ ଡିଜେଲ ପିଛା ପେଟ୍ରୋଲ କମ୍, ପେଟ୍ରୋଲ ପିଛା ଡିଜେଲ ବହୁତ ପଇସା ହେଇଛି। କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ବାରମ୍ବାର ବଢ଼ାଉଛନ୍ତି, ରାଜ୍ୟ ସରକାର ଭାଟ ବହୁ ଗୁଣରେ ବଢ଼େଇଛନ୍ତି ଏବଂ ଆଜି ଗୋଟେ ସାଧାରଣ ଖାଉଟି, ଗୋଟେ ଚାଷୀ, ଟ୍ରାକ୍ଟର ଚଲେଇବା ଚାଷୀ ଖାଉଟି ଦରଦାମ ବହୁ ହୋଇ ବଢ଼ୁଛି, ବସ୍ ଭଡ଼ା ବଢ଼ୁଛି, ସାଧାରଣ ଲୋକ ଅତିଷ୍ଠ ହୋଇସାରିଲେଣି। ଏ କରୋନା ସମୟରେ ଲୋକ ରାଜରାସ୍ତାକୁ ଓହ୍ଲେଇ ପାରିବେ ନାହିଁ ବୋଲି ବିଜେପି ବିଜେଡ଼ି ଦି ବନ୍ଧୁ ହେଇଯାଇଛନ୍ତି। ଲୋକଙ୍କୁ ଶୋଷଣ କରିବା ପାଇଁ, ଲୁଟି ଖାଇବା, ଠକି ଖାଇବା ପାଇଁ ବିଜେଡ଼ି ବିଜେଡ଼ି ଦୁଇଟା ବନ୍ଧୁ ହେଇ ଆଜି ଗରିବ ଜନସାଧାରଣଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି।
କ'ଣ ଡିମାଣ୍ଡ ରଖିଛନ୍ତି?
ଆମର ଦାବି ହେଲା, ଯେତେବେଳେ ନରେନ୍ଦ୍ର ମୋଦି ଥିଲେ ମୁଖ୍ୟମନ୍ତ୍ରୀ, ସେ କହିଥିଲେ ଉପା ସରକାର ତୈଳ ଦର ବଢ଼ାଉଛି, ତାକୁ ୱିଡ୍ର କରୁ, ନହେଲେ ସରକାରରୁ ହଟିଯାଉ। ଆଜି ସେ କଥା ଆମେ କହୁଛୁ, ତାଙ୍କ କଥା ତାଙ୍କୁ କହୁଛୁ। ନରେନ୍ଦ୍ର ମୋଦି ଏବଂ ନବୀନ ବାବୁ 50 ପଇସା ରେଟ୍ ବଢ଼ିଲେ ରାଜରାସ୍ତାକୁ ବିଜେଡ଼ି ବିଜେପି ଓହ୍ଲାଉଥିଲେ। ଆଜି ବିଜେଡ଼ି କୁଆଡ଼େ ଯାଇଛି? ରାଜରାସ୍ତାକୁ କାହିଁକି ଓହ୍ଲାଉନି ବିଜେପି ବିଜେଡ଼ି? ଏବଂ ବିଜେପି ସରକାରକୁ କେନ୍ଦ୍ରରେ ହଟାଇବା ପାଇଁ, ରାଜ୍ୟରେ ବିଜୁ ଜନତା ଦଳକୁ ହଟାଇବା ପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଆସନ୍ତା ଦିନରେ ପ୍ରବଳ ଭାବରେ, ତୀବ୍ର ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ରାଜରାସ୍ତାକୁ ଓହ୍ଲେଇବ, ସରକାରକୁ ଅଚଳ କରିବ। ଯେଉଁ ପର୍ଯ୍ୟନ୍ତ ତେଲ ଦର କମିନି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳର ଲଢ଼େଇ। ବାସ୍ତବ କ୍ଷେତ୍ରଟା ଲୋକଲୋଚନକୁ ଆଣିବେ। ସେ ଗୋଟେ ସ୍ତମ୍ଭ, ସମ୍ବିଧାନର ସେମାନେ ହେଉଛନ୍ତି ଗୋଟେ ସ୍ତମ୍ଭ।
କୋରାପୁଟ ଜିଲ୍ଲା ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।